ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଘ ମାସ କୃଷ୍ଣପକ୍ଷ ଏକାଦଶୀ, କ'ଣ ତା ନାଁ କହିଲେ? ଷଟତିଳା ଏକାଦଶୀ। ସତରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? କ'ଣ କାହିଁକି ତା ନାଁ ଷଟତିଳା ଏକାଦଶୀ? ଷଟ୍ ମାନେ ଛଅ, ତିଳା ମାନେ ତିଳ। ଗୋଟେ ବଢ଼ିଆ ଦିନଟି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ବ୍ରତ, ତାର ନାମ ପୁଣି ଷଟତିଳା ଏକାଦଶୀ। ଏ ବିଷୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଛନ୍ତି। ଅନେକ ପୁରାଣ ଭିତରୁ ଭବିଷ୍ୟତର ପୁରାଣରେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଏକାଦଶୀଙ୍କ ମାହାତ୍ମ୍ୟ ମିଳନ୍ତି। ତିଳ ମହାପ୍ରଭୁଙ୍କ ଝାଳରୁ ଆନିତ, ଯାହା ରାଶି କୁହାଯାଏ। ରାଶିର 6 ପ୍ରକାର ବ୍ୟବହାର ଯେଉଁମାନେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ କରନ୍ତି, ସେମାନେ ଅନେକ ପାପରୁ ମୁକ୍ତ ହୁଅନ୍ତି ଆଉ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। କ'ଣ ବ୍ୟବହାର କରିବେ? 6 ପ୍ରକାର ବ୍ୟବହାର। ପ୍ରଥମେ ତ ତିଳ ପକାଇ ଜଳରେ ସ୍ନାନ, ତିଳ ସ୍ନାନ କୁହାଯାଏ। ଶରୀରରେ ତିଳ ଧାରଣ, ତାପରେ ତିଳ ଦ୍ୱାରା ହୋମ, ଜଳରେ ମିଶାଇ ତିଳ ତର୍ପଣ ଏବଂ ତିଳ ଭୋଜନ। ସେଦିନ ଯାହା ହେଲେ ବି କିଛି ତିଳ ଭୋଜନ ଆଉ ତିଳ ଦାନ। ଇଏ 6ଟି କାର୍ଯ୍ୟ ଯେଉଁମାନେ ଷଟତିଳା ଏକାଦଶୀରେ କରନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। କିଏ ସେ କରିଥିଲେ? ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତିଳର ଆବଶ୍ୟକ, ଶୁଭାଶୁଭ କାର୍ଯ୍ୟରେ ତିଳ, ଶ୍ରାଦ୍ଧ ଦେଉଛନ୍ତି ତିଳର ଆବଶ୍ୟକ, ତିଳ ଦ୍ୱାରା ହୋମ। ତେବେ ଏଇଠି ଗୋଟିଏ କଥା ଅଛି, କ'ଣ ନା ଭଗବାନଙ୍କୁ ଜିଜ୍ଞାସା କରିବାରେ ଭଗବାନ ଗୋଟେ କଥା କହିଥିଲେ। କୌଣସି ଏକ ନଗରୀରେ ଏକ ବ୍ରାହ୍ମଣୀ ଅତି ସଂଯମତା ପୂର୍ବକ ବ୍ରହ୍ମଚର୍ଯ୍ୟ ପୂର୍ବକ ମହାପ୍ରଭୁଙ୍କର ଉପାସନା ସେ କରିଛନ୍ତି। ଆଉ କେହି ନଥାନ୍ତି। ତାକୁ ଯଦି କେହି ତାର ଯାହା ଥାଏ, କିଏ ଘର ଦାନ ମାଗିଲା, ଘର ଦାନ ଦେଇଦେବ। ଆଜିକାଲି ଯୁଗରେ ଘର କଥା ଭୂମି ତ ଚାଖେଣ୍ଡେ ମାପିଲେ ଯାହା, ସେଥିପାଇଁ କହନ୍ତି ଜଗନ୍ନାଥ କିଛି ମାଗୁନାହିଁ ତୋତେ, ମାଗୁଛି ଶରଧା ବାଲିର ହାତେ। ସେ ଯାହା ବି ହଉ, ତେବେ ଭୂମି ତ ଯାହା ହେଇଛି, ଯେକୌଣସି ତା ପାଖେ ଯାହା ଥିବ ସେ ତା ଦେଇଦେବ। କିନ୍ତୁ ଗୋଟିଏ, ସେ ତା ଜୀବନରେ କେବେ ଅନ୍ନଦାନ କରିନଥାଏ। ଦିନେ ଭଗବାନ ତାକୁ ପରୀକ୍ଷା କରିବା ପାଇଁ ଗୋଟେ କାପାଳି ବେଶରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଭିକ୍ଷା ବେଶ ଧରିଲେ। ସେ ମାଟି ବିଚାରା ପଚାରିଲା, ବାବା ତୁମର କ'ଣ ଦରକାର, ତୁମ ନାଁ କ'ଣ, ତୁମେ କେଉଁଠୁ ଆସିଛ? ବମ୍ ବମ୍ ଭୋଲେ ହର ହର ମହାଦେବ, ହର ହର ମହାଦେବ, ବମ୍ ବମ୍ ଭୋଲେ ହର ହର ମହାଦେବ। ଏ କିଛି କହିଲେନି, କିଛି ଦେ ଦେ ମା ଦେ ଦେ, ବାସ୍ ଏମିତି କରି ସେ ଥାଳଟି ବଢ଼େଇଛନ୍ତି। ଇଏ ବୁଢ଼ୀ ଟିକେ ବିରକ୍ତି ପ୍ରକାଶ କରିଛନ୍ତି, ଗୋଟେ ମାଟି ପିଣ୍ଡୁଳାଟେ ଆଣିକି ଥୋଇଦେଲେ। ସେ ପାତ୍ରରେ ମାଟି ପିଣ୍ଡୁଳାଟେ ଥୋଇଦେଲେ, ବାସ୍ ଚାଲ। କିନ୍ତୁ ତାର ତ ପୁଣ୍ୟ ଥିଲା, ଦାନ କରିଛି, ଏକାଦଶୀ ବ୍ରତ ପାଳିଛି, 24 ଏକାଦଶୀ କରେ, ସବୁକିଛି କରେ। ଇହ ଲୋକ ଇହ ଧାମ ତ୍ୟାଗ କଲା, ସ୍ୱର୍ଗଲୋକକୁ ଗଲା। ସ୍ୱର୍ଗଲୋକରେ ଯାଇ ଯେତେବେଳେ ଦେଖିଲା, ସେଠି ତା ପାଇଁ ତାର ଆବଶ୍ୟକ ସାମଗ୍ରୀ କିଛି ନାହିଁ, ଖାଇବା ପିଇବା ପାଇଁ ନାହିଁ। ତା ମନ ବିଚଳିତ ହୋଇଗଲା, କ'ଣ ମୁଁ ଏତେ ଦାନ ପୁଣ୍ୟ କଲି, ସବୁ କଲି, ଅଥଚ ତାର ପୁଣ୍ୟ କ'ଣ ଏଇଆ? ଆମର ଅନେକ ଲୋକ କହନ୍ତି ମୁଁ ଏତେ ଦାନ ଦେଉଛି, ପୁଣ୍ୟ କରୁଛି, ସବୁ କରୁଛି, ଅଥଚ ମୋ ପାଇଁ ଏମିତି ମୋତେ ଛୋଟା କେମ୍ପା କରି ପକାଇଦେଲା, ମୋର ଆକ୍ସିଡେଣ୍ଟ ହେଇଗଲା, ଅମୁକ ହେଲା, ସମୁକ ହେଲା, ଏମିତି ବହୁତ କଥା କୁହାଯାଏ। ଆଉ ସେ ସମୟରେ ମନେ ପଡ଼ିଯାଏ ମୁଁ ଏତେ କରିଥିଲି। ଇଏ ଯେତେବେଳେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିଛି, ଦର୍ଶନ କରିଛି, ବି କହିଲେ ଯେ ଦେଖ, ତମେ ମନେ ପକାଅ, ତମେ ସବୁ ଦାନ କରିଛ, କିନ୍ତୁ ଅନ୍ନଦାନ କେବେ କରିନ, ମାଟି ପିଣ୍ଡୁଳା ଦାନ କରିଥିଲ ନା? ପ୍ରଭୁ ୟାର ଉପଶମନ, ଯାଅ ବନ୍ଦ କୋଠରୀ ଭିତରେ ରହିବ, ଯେତେବେଳେ ଦେବକନ୍ୟାମାନେ ତୁମର ଦର୍ଶନ ପାଇଁ ଯିବେ ସେତେବେଳେ ତାଙ୍କୁ ପଚାରିବ ଷଟତିଳା ଏକାଦଶୀର ମାହାତ୍ମ୍ୟ କ'ଣ, ସିଏ ତୁମକୁ ବୁଝେଇବେ। ସିଏ ବୁଝେଇ ସାରିଲା ପରେ ତମେ ସେଠୁ ବୈକୁଣ୍ଠକୁ ପ୍ରାପ୍ତି କରିବ। ତା ହିଁ ହେଲା। କିଛି ଦିନ ପରେ ଦେବକନ୍ୟାମାନେ ଆସିଛନ୍ତି ଦର୍ଶନ କରିବା, କାରଣ ପୁଣ୍ୟର ପ୍ରଭାବ ଅଧିକ ଥିଲା। 24 ଏକାଦଶୀ କରିଛନ୍ତି ନା, ବିଷ୍ଣୁଙ୍କର ସେ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ, ଯେଉଁମାନେ 24 ଏକାଦଶୀ ଷଡ଼ ଜୟନ୍ତୀ କରନ୍ତି, ଯେଉଁମାନେ କନ୍ୟାଦାନ କରିଛନ୍ତି, ଯେଉଁମାନେ ତରୁଣାଗ୍ନିହୋତ୍ରୀ, ବହୁତ କଥା ଅଛି, ସ୍ୱଳ୍ପ ସମୟ ଭିତରେ ଆମେ ଖାଲି ଏକ୍ଜାମ୍ପଲ୍। ତେବେ ତା ଭିତରେ ସେ ଯେତେବେଳେ ଶୁଣିଲା ଦେବକନ୍ୟାମାନଙ୍କ ଠାରୁ ଯେ ଷଟତିଳା 6 ପ୍ରକାର ତିଳର ଏଇ ପ୍ରକାର ବ୍ୟବହାର କରାଯାଏ, ଆଉ ଏକାଦଶୀରେ ବିଶେଷ ଦାନ ପୁଣ୍ୟ ବ୍ରାହ୍ମଣ ଅତିଥି ଏମାନଙ୍କୁ ସବୁ ଦିଆଯାଏ, ଦ୍ୱାଦଶୀ ଦିନ ପାଳନ ହୁଏ। ସବୁ ଶୁଣିଲା ପରେ ମନ ଖୁସିରେ ଷଟତିଳା ଏକାଦଶୀ ବ୍ରତକୁ ମନ ଭିତରେ ସଂକଳ୍ପ କଲା, ବୈକୁଣ୍ଠ ପ୍ରାପ୍ତି ହେଲା। ତେଣୁ ସେଇଦିନଠାରୁ ଏଇ ଯେଉଁ ମାଘ ମାସ କୃଷ୍ଣପକ୍ଷ ଏକାଦଶୀଟି ଷଟତିଳା ଏକାଦଶୀ ନାମରେ ନାମିତ ହେଲା, ଆଉ ସମସ୍ତେ ସେ ଷଟତିଳା ଏକାଦଶୀ ବ୍ରତ ପାଳନ କରନ୍ତି। ରହୁଛି, ଜୟ ଜଗନ୍ନାଥ।